ପୁଣି ଥରେ ବଢ଼ିବାକୁ ଲାଗିଛି କରୋନାର କାୟା। ଇଂଲଣ୍ଡରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଇଂଲଣ୍ଡକୁ 4 ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ଦେଶକୁ ଲକଡାଉନ କରାଯାଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ଟପିବାରୁ ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି। ବ୍ୟବସାୟ ପ୍ରତିଷ୍ଠାନ ସହ ପବ୍, ରେଷ୍ଟୁରାଁ ଏବଂ ଜିମ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆସନ୍ତା ମାସରେ ହେବାକୁ ଥିବା ଖ୍ରୀଷ୍ଟମାସ ବହୁତ କଷ୍ଟକର ହେବ ବୋଲି ଜନସନ୍ କହିଛନ୍ତି। ପୁଣି ଥରେ ଲକଡାଉନ ଘୋଷଣା କରାଯାଉଥିବାରୁ ସେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ବାଧ୍ୟ ହୋଇ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବୋରିସ୍ ଜନସନ୍ କହିଛନ୍ତି।